ଜୋନାଲ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା କବିସୂର୍ଯ୍ୟନଗର ମର୍ଦ୍ଦରାଜ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ପ୍ରତିଯୋଗିତାକୁ କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଉଦ୍ଘାଟନ କରିଥିବା ବେଳେ ଜୋନାଲ ସ୍ତରରେ କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁର ବ୍ଲକର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। କ୍ରୀଡ଼ା ଆରମ୍ଭ ପୂର୍ବରୁ ପତାକା ଉତ୍ତୋଳନ, ଶପଥ ଗ୍ରହଣ, ଅଭିବାଦନ ଗ୍ରହଣ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ଅପରାହ୍ନରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିବା ବେଳେ ପୁରସ୍କାର ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୁଷୋତ୍ତମପୁର ବିଇଓ ଏବଂ କାର୍ଯ୍ୟରତ ସମସ୍ତ ଏବିଇଓ, ବିଆର୍ସିସି ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ସମସ୍ତ ହାଇସ୍କୁଲର ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିବା ଜଣାଯାଇଛି। Bureau report, viral news.
ଅଯଥା ସମୟ ନଷ୍ଟ କରିବେ ନାହିଁ। ଯେ ପିଟି ବନ୍ଧୁମାନେ ମଧ୍ୟ ଖେଳରେ ଅଂଶଗ୍ରହଣ କରିନାହାନ୍ତି, ଯୋଗଦାନ ଭିତରେ ଜଳଖିଆ ଖାଇଦିଅନ୍ତୁ, ଯେହେତୁ ଆମର ପରବର୍ତ୍ତୀ ଖେଳ ଆରମ୍ଭ ହେବ। ତେଣୁ ସମୟ ବିଳମ୍ବ ନ କରି ଜଣେ ପିଟି ବନ୍ଧୁକୁ ଅନୁରୋଧ।